ଯିଏ ଗାଁରୁ ଆସିଥିବ ସିଏ ଖାଲି ଦେଖି ଦେଖି ରହିଯିବ, କହିବ ଭାଇ ହଉଛି କ'ଣ ଏଠି?
ପାଗଳା ହେଇଯିବ ସେ, ପାଗଳା ପାଗଳା।
ଟୋଟାଲ ପାଗଳା ହେଇଯିବ। କ'ଣ ବେ, କ'ଣ ଏଠି ଚାଲିଛି କ'ଣ ଏଠି? ଯୁଆଡ଼େ ଦେଖ କପୁଲ, ଯୁଆଡ଼େ ଦେଖ କପୁଲ। ଆରେ ଛୁଆ, ଏଇଟା ତ ହନିମୁନ୍ ପ୍ଲେସ୍ ହେବା କଥା ମୁମ୍ବାଇର। ଆଚ୍ଛା, ଭିତରେ ବସିକି କ'ଣ କରୁଛ ବାକି? ଯେତିକି ବ୍ଲାକ୍, ଆଉ ଟିକେ ସନ୍ଧ୍ୟା ପରେ କେହି ଜାଣିପାରିବେନି ଭାଇ ଏଠି ହଉଛି କ'ଣ। ଏଇ ସାଇଡ଼୍ ମାରି ଆଡ଼େ ଜୁମ୍ କରିବା। ଆରେ ହେ ଛୁଆ, ଏଠି କ'ଣ କରୁଛ? ହେଁ, ଆରେ ହେ, ଏଇଟା ତ ପାଖଟା ପାଖ ବେ। ଇଏ କ'ଣ ତମର କପଲ ଫପଲ କିଛି ନାହିଁ ନା? ହେ ଦେଖୁନୁ, ମାନେ ସେଠି ଏମିତି ବସିଛନ୍ତି, ଏଠି ଏକା ବସିଛୁ।
ଆମର ଭାଇ କେହି ନାହାନ୍ତି।
କେହି ନାହାନ୍ତି? ତାହେଲେ କ'ଣ କହିବୁ? ପଦଟେ ହଉ, ପଦଟେ ହଉ ତାହେଲେ।
ହୁଁ। ଆମ ପାଇଁ ଠାକୁର ଯାହାକୁ ଗଢିଛନ୍ତି ତାକୁ ଲୁଚେଇକି ରଖିଛନ୍ତି।
ଲୁଚେଇକି ରଖିଛନ୍ତି ସେଇଠି ଗୋଟେ କାହାକୁ ଘିଞ୍ଚ।
ସାତ ସିନ୍ଧୁକ ତଳେ, ସାତ ସିନ୍ଧୁ ତଳେ, ସାତ ସିନ୍ଧୁ ସେପାରି, ସାତ ସିନ୍ଧୁକ ତଳେ ତାକୁ ଲୁଚେଇକି ରଖିଛନ୍ତି।
ସେ ସେଇ ତଳେ କି? ହଁ, ଯେ ସେଇଠି କାହାକୁ ଗୋଟେ ନେଇକି ଛୁ ହେଇଯାଉନୁ।
ନା, ଆମେ ସେଭଳିଆ ପିଲା ନୁହଁ ଭାଇ।
ଭାଇ କ'ଣ ହଉଛି କ'ଣ ଇଏ କ'ଣ? ଏଁ, ସେଇଟା ସୂର୍ଯ୍ୟ କହିଲେଣି ମୁଁ ଦେଖିପାରିବିନି ଏଗୁଡ଼ାକ, ମୁଁ ଚାଲିଲି।
Bye bye bye.
ସେ ସୂର୍ଯ୍ୟ ଯେତେବେଳେ ଆଉ ହାର ମାନିଗଲେ, ଆଉ ଆମେ ଆଉ ଛାଡ଼। ଆଉ ଚାଲ ଦେଖିବା ଯିବା ଆଜି, ଦେଖିବା ଆଜି ସିନ୍ ଦେଖିବା ଆଜି। ଆଗରେ ଦେଖିବ ଷ୍ଟାଚ୍ୟୁ। ହେଁ, ହେଇ ହେଇ, କୁକୁର କ'ଣ କରୁଛି? ହଁ ଭାଇ।
I swear I'm not kidding.
ଓ, ତ ମୁମ୍ବାଇ ବୁଲା କେମିତି ଲାଗିଲା କହ? ତ ମୁମ୍ବାଇ ବୁଲା କେମିତି ଲାଗିଲା?
ଏ କ୍ଲାସ୍।
ହେଁ, ବଢ଼ିଆ।
ଏ କ୍ଲାସ୍।
ଆଉ ତୋର ଫେମସ୍ ଆକ୍ଟର କିଏ, ସଲ୍ଲୁ ମିଆଁ, କେମିତି ଲାଗିଲା? ତାର ଘର ଦେଖିଲୁ ଟିକେ? ଆଚ୍ଛା, ଏଇଠି ଗୋଟେ ଦେଖିଲୁ ଷ୍ଟାଚ୍ୟୁ ଗୋଟେ ଦେଖିଲୁ, ସେ ଷ୍ଟାଚ୍ୟୁଟା ତତେ କେମିତି ଲାଗିଲା କହ?
ହଁ।
ତୁ କେତେ ସମୟ ରହିପାରିବୁ ଷ୍ଟାଚ୍ୟୁ ହେଇକି?
ଷ୍ଟାଚୁ ହେଇକି ବହୁତ ସମୟ ରହିପାରିବ।
ହୁଁ, ଫିର୍ ବି କମ୍ ସମୟ।
ଯେ ସେ ଯୋଉ ଟ୍ୟାଲେଣ୍ଟ ଦେଖଉଛି, ଆକ୍ଚୁଆଲି ସେ ଟ୍ୟାଲେଣ୍ଟ ଆମର ଆଉଟ୍ ଅଫ୍ ଇଣ୍ଡିଆ ହେଇଛି, ଷ୍ଟାର୍ଟ ହେଇଛି, କିନ୍ତୁ ସେ ଇଣ୍ଡିଆରେ ଆମର ଯୋଉ ମାନେ କଲଚର ନେଇକି ଆସୁଛନ୍ତି,
ହଁ। ହୁଁ
ବହୁତ ଖୁସି ଯେ ସେମାନେ ଯାହା ହଉ ଇଣ୍ଡିଆକୁ ବି ସେତିକି ଆଗକୁ ସେଇ ଲେବୁଲକୁ ନେଇକି ଯିବା ପାଇଁ ଟ୍ରାଏ କରୁଛନ୍ତି।
ହୁଁ, ବେଶ ବେଶ, ସେଇଟା ତ ସମସ୍ତେ ବୁଝିଲେ ହେଲା। ଆଉ ଆମ ଇଣ୍ଡିଆ ବି କମ୍ ନୁହଁ କୌଣସି କ୍ଷେତ୍ରରେ, ସବୁଠୁ ଆମେ ଟପ୍ରେ ଆସିଲୁଣି।
What I want to say.
ହଁ, ୟୁକ୍ରେନ ରୁଷିଆ ଯୁଦ୍ଧ ହେଉଛି, ଆଉ ଇଣ୍ଡିଆର ଭୂମିକା କ'ଣ ସେଟା ଦେଖୁଥିବୁ ଭଲସେ। ତ ଏଇଆ ହେଉଛି ସନ୍ଧ୍ୟା ଟାଇମ୍ରେ ବସିବାର ମଜା ଅଲଗା, ବୁଲିବାର ମଜା ଅଲଗା, ଆଉ ଏଠି ଆସି ଜଗିଂ କରିବାର ବି ମଜା ଅଲଗା ପ୍ରକାର ନା କ'ଣ? ଆଉ ଯିଏ ଗାଁରୁ ଆସିଥିବ ଗୋଟେ ଇଏ ଗୋଟେ ଭଲ କଥା ହେଲା, ଯିଏ ଗାଁରୁ ଆସିଥିବ ସିଏ ଖାଲି ଦେଖି ଦେଖି ରହିଯିବ, କହିବ ଭାଇ ହଉଛି କ'ଣ ଏଠି?
ପାଗଳା ହେଇଯିବ ସେ, ପାଗଳା ପାଗଳା।
ଟୋଟାଲ ପାଗଳା ହେଇଯିବ, କହିବ ଆଉ ଭାଇ ମୁଁ ଆସିଗଲି କି ଆଉ କ'ଣ ହଉଛି ଆମର, ଆଉ ଇଏ ବାହାରକୁ ପଳେଇ ଆସିଲି କି ଆଉ।
ବ୍ରୋ।
ଯୋଉ ଜିନିଷ ତା ଲାଇଫରେ ଦେଖିନଥିବ, ସେଇ ଜିନିଷ ଏଠି ସିଏ ଶୋ କରିବ।
ଆକ୍ଚୁଆଲି ମୁମ୍ବାଇର
କାରଣ ମୁମ୍ବାଇଟା ଯେମିତି କୁହନ୍ତିନି ନା life ନାଇଁ, ମୁମ୍ବାଇର ଏକ ତ ଲାଇଫ ଷ୍ଟାଇଲ୍ ଅଲଗା।
ଲାଇଫଷ୍ଟାଇଲ, Mumbai
ଯଦି ଗାଁରେ ଜଣେ ଗୋଟେ ପିଲା ରହୁଥିବ, ଯଦି ସଡନ୍ ମୁମ୍ବାଇକି ପଳେଇ ଆସିଛି, ତାରେ ତା ହଁ ତା ଟୋଟାଲ ଲାଇଫ ଷ୍ଟାଇଲ୍ ପୁରା ଚେଞ୍ଜ ହେଇଯିବ ପୁରା।
village lifestyle ଆଉ ମୁମ୍ବାଇ ଲାଇଫଷ୍ଟାଇଲ ଲାଇକ୍
ଏଇଟା ଅନେଇକି ପୁରା ଲାଇଫ ଷ୍ଟାଇଲ୍ ପୁରା ଚେଞ୍ଜ ହେଇଯିବ। ତ ସେମିତି କଥା। ତ ଧରାଯାଉ କୁହନ୍ତିନି ନା, ମୁମ୍ବାଇ ଗୋଟେ ଆଉ ଇଏ ସହର, ସ୍ୱପ୍ନ କା ନଗରୀ।
ମୁମ୍ବାଇ ସପନୋ କି ନଗରୀ।
ତ ସମସ୍ତଙ୍କର ଇଚ୍ଛା ଥାଏ କି ନାଇଁ, ଆମେ ଫାର୍ଷ୍ଟ ଟାଇମ୍ ସମସ୍ତେ ଯିବୁ ଯାଇକି।
ତ ଯଦି କିଛି ଡ୍ରିମ୍ ନେଇକି ଆସୁଛି ମୁମ୍ବାଇକୁ, ମୁଁ କହିବି କି ନିଜ ଡ୍ରିମ୍କୁ ଭଲ କି ସେମାନେ ଜାବୁଡ଼ିକି ଧରନ୍ତୁ ଆଉ ସେଇ ତା ପଛରେ ହିଁ କାମ କରନ୍ତୁ। ମୁମ୍ବାଇ ଗୋଟେ ଏମିତି ସହର, ସମସ୍ତଙ୍କ ଡ୍ରିମ୍କୁ ସେ ଫୁଲଫିଲ୍ କରିବ।
ସମସ୍ତଙ୍କ ଡ୍ରିମ୍ କି ଫୁଲଫିଲ୍ କରିବ, ତା ସହିତ ସମସ୍ତେ ସକ୍ସେସ୍ ବି ହେବେ।
ହଁ,
ଯଦି ନିଜର ସତ୍ ସାହସ, ସତ୍ ଇଚ୍ଛା ଆଉ ଯଦି ସେତିକି କନଫିଡେନ୍ସ ଅଛି ନିଜ ଭିତରେ, ତାହେଲେ କେହି ସେମିତି କୌଣସି ଏମିତି ଆଉ ଜିନିଷ ନାହିଁ ଯାହାକୁ କି ତା ଡ୍ରିମ୍ ପାଖକୁ ନେବା ପାଇଁ ତାକୁ ଆଉ ପ୍ରୋବ୍ଲେମ୍ ସୃଷ୍ଟି କରିପାରେ, ଡ୍ରିମ୍କୁ ନ ନେଇପାରେ। କାରଣ ଏଠି ଯଦି ଚା ଜଣେ ଆସିକି ଯଦି ଚା ବି ବିକୁଛି, ତାହେଲେ ସେ ଚା ବିକିକି ବି ସେ ଆଉ ମାନେ କରୋଡ଼ପତି, ଲାଖପତି ହେଇଯିବ, ଯଦି ସେ ଏଫର୍ଟଫୁଲି ସେ ବିକୁଛି ତାହେଲେ। ତ ସେମିତି ନାଇଁ, ଇଏ ମେ ବି ଇଏ ମାନେ ଲେଟର୍ ପରେ ବି ହେଇପାରେ, ବଟ୍ ମାନେ ସେଇ ଲେବୁଲରେ ମୁଁ କଥାଟା କହୁଛି।
କରୋଡ଼ପତି ଲାଖପତି ସେଟା ପଛ କଥା, ବଟ୍ ବହୁତ ବହୁତ ଇମ୍ପ୍ରୁଭମେଣ୍ଟ ହବ।
ମାନେ ହଁ, ଇମ୍ପ୍ରୁଭମେଣ୍ଟ ହେବ ତା ଲାଇଫ ଷ୍ଟାଇଲ୍, ଲାଇଫରେ ତାର ବହୁତ ଇମ୍ପ୍ରୁଭମେଣ୍ଟ କରିବ। ମାନେ ସେଇ ଲେବୁଲକୁ ନ ଯାଇପାରିଲେ ବି ହେଲେ ବି ତ ମାନେ କ'ଣ ସିଏ ଲେବୁଲ ତାର ଚେଞ୍ଜ ହେଇଯିବ ଅଟୋମେଟିକାଲି। ତ ସେ ଜିନିଷଟା ବି ସମସ୍ତଙ୍କର ଇଚ୍ଛା ଥାଏ।